ନମସ୍କାର। କହିଲେ କହିବେ କହୁଛି। ନ୍ୟାୟ ବିଭିନ୍ନ ପ୍ରକାର ନ୍ୟାୟ ଅଛି। ଗୋଟେ ହେଲା ତତ୍କାଳ ନ୍ୟାୟ, ତତ୍କାଳ ନ୍ୟାୟ, ଇନଷ୍ଟାଣ୍ଟ। ଆଉ ଗୋଟେ ହେଲା ତ୍ୱରିତ ନ୍ୟାୟ, ମାନେ ଟିକେ ଶୀଘ୍ର ହେବ କିନ୍ତୁ ତତ୍କାଳ ହେବନି। ଆଉ ଗୋଟେ ପ୍ରକାର ନ୍ୟାୟ ଅଛି ବିଳମ୍ବିତ ନ୍ୟାୟ। ଅନେକ କହନ୍ତି ବିଳମ୍ବିତ ନ୍ୟାୟଟା ନ୍ୟାୟ ନୁହେଁ, କିନ୍ତୁ ପଚାରିବା ଯଦି ଆମେ ସଂଯୁକ୍ତା ମହଲାଙ୍କୁ ପଚାରିବା, ସିଏ କହିବେ ବିଳମ୍ବିତ ରାୟଟା ହେଉଛି ସବୁଠୁ ଭଲ ରାୟ। ଆଉ ଦିଲ୍ଲୀ ହାଇକୋର୍ଟ ଶିଖିବା କଥା ନ୍ୟାୟ କାହାକୁ କହନ୍ତି ଆମ ମୁଖିଆଙ୍କ ଠାରୁ। କେବଳ ଦିଲ୍ଲୀ ହାଇକୋର୍ଟ କାହିଁକି, ସବୁ ଅଦାଲତ ଶିଖିବା କଥା ନ୍ୟାୟ ପ୍ରଦାନ କେମିତି କରାଯାଏ। ଆପଣ କହିବେ ବାଚାଳଟା ନା କ'ଣ? ଦେଖନ୍ତୁ, ସତ କ'ଣ ଜାଣନ୍ତୁ। ବିଜୁ ଜନତା ଦଳର ନେତ୍ରୀ ସଂଯୁକ୍ତା ମହଲ ଜାଣିଛନ୍ତି, ଚର୍ଚ୍ଚାରେ ଥିଲେ ଜାଣିଛନ୍ତି, ଚର୍ଚ୍ଚାରେ ଅଛନ୍ତି ତା ମଧ୍ୟ ଆପଣ ଜାଣିଛନ୍ତି। ସଂଯୁକ୍ତା ମହଲ ଗୋଟିଏ ଅଭିଯୋଗ କଲେ, ଦେଢ଼ ମାସ ତଳର ଅଭିଯୋଗ, ଦେଢ଼ ମାସ 2 ମାସ ତଳର ଅଭିଯୋଗ ଯେ ମନ୍ତ୍ରୀ ପୋଲସରାର ବିଧାୟକ, ପୋଲସରାର ଯିଏ ବିଧାୟକ ଶ୍ରୀକାନ୍ତ ସାହୁ, ସିଏ ମଧ୍ୟ ଶ୍ରମ ମନ୍ତ୍ରୀ, ସେ ତାଙ୍କୁ ଶୋଷଣ କରିଛନ୍ତି। ଯେଉଁ ପ୍ରକାର ଶୋଷଣ ଆପଣ ଭାବନ୍ତୁ। ସେଠି କେହି ଶୁଣିଲେ ନାହିଁ, ଭିଡ଼ିଓ ଭାଇରାଲ ହେଇକି ବୁଲିଲା, ଅନେକ ଅନେକ ପ୍ରକାର ଚର୍ଚ୍ଚା ହେଲା, କିଏ ସେଇ ମହିଳା ବୋଲି କୁହାଗଲା। ମହିଳା ଆସି, ମାନେ ନେତ୍ରୀ ଆସି ଭୁବନେଶ୍ୱର ମହିଳା ଥାନାରେ ପହଞ୍ଚିଗଲେ ଏବଂ ଅଭିଯୋଗ କଲେ ମନ୍ତ୍ରୀଙ୍କ ବିରୋଧରେ, ତାଙ୍କର ନ୍ୟାୟ ଦରକାର। ଏକଥା ମଧ୍ୟ କହିଲେ, ମୁଁ କେବେ କୌଣସି ଡିଲ୍ ମୁଁ କରିବି ନାହିଁ, ନଇବି ନାହିଁ। ଆପଣ ସେଇଠୁ ଭାବିବେ ସଶକ୍ତ ମହିଳା କାହାକୁ କହନ୍ତି। ଆମର ଯେଉଁ ମହିଳା ସଶକ୍ତିକରଣ ହେବା ଦ୍ୱାରା କେମିତି ବିଜୁ ଜନତା ଦଳର ନେତ୍ରୀମାନେ ଅତ୍ୟନ୍ତ ଶକ୍ତିଶାଳୀ ହେଇଯାଇପାରିଛନ୍ତି, ମନ୍ତ୍ରୀଙ୍କ ଆଗରେ ମଧ୍ୟ ମୁଣ୍ଡ ନୁଆଇଁ ନାହାନ୍ତି। ଆପଣ ପ୍ରମାଣ କିଏ? ମହଲା, ଶ୍ରୀମତୀ ମହଲା। ତାପରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟନ ଦିବସରେ ଆପଣମାନେ ଦେଖିଥିବେ, କାନ୍ଦି କାନ୍ଦିକି ଫେରିଲେ, କିନ୍ତୁ କହିଲେ ମୋର ବିଶ୍ୱାସ ଅଛି ନ୍ୟାୟ ଦେବେ ମୁଖିଆ। ଆଉ ସିଏ ତ ଯେମିତି କହିଥିଲେ ଥରେ ଜଣକୁ ଲକ୍ଷ୍ୟ କରିକି ବିଜୁବାବୁ କହିଥିଲେ ଷଣ୍ଢ, ଷଣ୍ଢ ନେତା କହିଥିଲେ, ସେମିତି ଶ୍ରୀକାନ୍ତ ବାବୁ ଷଣ୍ଢ ମାର୍କେ ବୁଲୁଥିଲେ, ପରବାୟ ନାହିଁ, କିଛି କହିବି ନାହିଁ। ଏତେ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ପରେ ଶ୍ରୀକାନ୍ତ ସାହୁ ମିଛ ନା ସତ ନା କ'ଣ କିଛି କହିଛନ୍ତି କି? କିଛି ନା। ମାନେ ଆଶ୍ଚର୍ଯ୍ୟ ହେବେ। ଏବଂ ନ୍ୟାୟ ଆଶା କରୁଥିଲେ, ମାନେ ନ୍ୟାୟମୂର୍ତ୍ତି କିଏ? ଜଜ୍। ଜଜ୍ ହେଲେ ଆମ ମୁଖିଆ। ଅଭିଯୋଗକାରିଣୀ ଯେ ପିଟିସନ ଦେଇଛନ୍ତି ସିଏ ହେଲେ ବିଜୁ ଜନତା ଦଳର ନେତ୍ରୀ। ଅଭିଯୁକ୍ତ କିଏ ନା ବିଜୁ ଜନତା ଦଳର ମନ୍ତ୍ରୀ। ନ୍ୟାୟମୂର୍ତ୍ତି ହେଲେ, ଜଜ୍ ହେଲେ ମୁଖିଆ। ଉଭୟ ପକ୍ଷଙ୍କୁ ଶୁଣିଲେ କି ନ ଶୁଣିଲେ ଆମକୁ ଜଣା ନାହିଁ, କିନ୍ତୁ ଗୋଟିଏ ଚମତ୍କାର ରାୟ ଦେଲେ। ଚମତ୍କାର। ଯେଉଁ ନ୍ୟାୟ ମିଳିନଥିଲା ବେବିନାଙ୍କୁ, ଯେଉଁ ନ୍ୟାୟ ପାଇପାରିନଥିଲେ ଇତିଶ୍ରୀ, କିନ୍ତୁ ଶ୍ରୀମତୀ ମହଲାଙ୍କୁ ମିଳିଗଲା ନ୍ୟାୟ। ଯେଉଁ ବିଭାଗରେ ମନ୍ତ୍ରୀ ଶ୍ରୀକାନ୍ତ ବାବୁ, ଯାହାଙ୍କ ବିରୋଧରେ ଅଭିଯୋଗକାରିଣୀ ହେଲେ ସଂଯୁକ୍ତା ମହଲ, ତାଙ୍କରି ବିଭାଗରେ ଇଏ ନିଯୁକ୍ତି ପାଇଗଲେ। ଆପଣ ମୋତେ କୁହନ୍ତୁ, ଏମିତି ଚମତ୍କାର ନ୍ୟାୟ ଅନ୍ୟ କେଉଁଠି ପାଇବେ କି? ମାନେ ଅଭିଯୁକ୍ତ ବି ଖୁସ୍, ଅଭିଯୋଗକାରିଣୀ ବି ଖୁସ୍, ଦଳ ବି ଖୁସ୍। ନା ଆପଣମାନେ କ'ଣ କହୁଛନ୍ତି?